ଆଜି ମୁଁ ବନେଇଛି ବିନା ପିଆଜ ରସୁଣରେ ମିକ୍ସ୍ ଭେଜ୍ କୋରମା, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ତା'ର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ରେସିପି ମିକ୍ସ୍ ଭେଜ୍ କୋରମା। ମିକ୍ସ୍ ଭେଜ୍ କୋରମା ପାଇଁ କ'ଣ କ'ଣ ପରିବା ନେଇଛି ଦେଖିନିଅନ୍ତୁ। ଗାଜର, ବିନ୍ସ, ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ନେଇଛି। ଗାଜର କ୍ୱାଣ୍ଟିଟି ଟିକେ କମ୍ ନେଇଛି, କାହିଁକିନା ଯଦି ଆମେ ଗାଜର କ୍ୱାଣ୍ଟିଟି ଅଧିକ ରଖିବା, ତାହେଲେ ତରକାରୀ ମିଠା ହେଇଯିବ। ସେଥିପାଇଁ ଅନ୍ୟ ପରିବାର କ୍ୱାଣ୍ଟିଟି ଅନୁସାରେ ଗାଜର କ୍ୱାଣ୍ଟିଟି ଟିକେ କମ୍ ରଖିବେ। କିଛି ଗ୍ରୀନ୍ ମଟର ଆଉ ପନିର ନେଇଛି। ପରିବା ଗୁଡ଼ିକୁ ବେଶୀ ବଡ଼ ସାଇଜ୍ ନ କରିକି ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଛି। ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 10ରୁ 12ଟି କାଜୁ, 2 ଚାମଚ ପୋସ୍ତ, 2 ଚାମଚ ମଗଜ ମଞ୍ଜିକୁ 10ରୁ 15 ମିନିଟ୍ ପାଇଁ ପାଣିରେ ବତୁରାଇଲା ପରେ ସେସବୁକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସାମାନ୍ୟ ଟିକେ ପାଣି ଦେଇକି ଭଲ ଭାବେ ଚିକଣ କରିକି ବାଟି ନେଲି। ପ୍ରଥମେ ସବୁ ପରିବାକୁ ଭାଜିବାକୁ ପଡ଼ିବ। ସେଥିପାଇଁ କଡ଼େଇରେ ତେଲ ଦେଲି। ତେଲ ଗରମ ହେଲା ପରେ ସେଥିରେ କୋବି ଆଡ଼୍ କଲି। କିଛି ସମୟ ପାଇଁ କୋବିକୁ ଟିକେ ଭାଜି ନେବା। ସବୁ ପରିବା ଗୁଡ଼ିକୁ ଏକା ସହିତ ତେଲରେ ଦେଇକି ଭାଜିବାନି, ଗୋଟିଏ ଗୋଟିଏ କରିକି ତେଲରେ ଦେଇକି ଭାଜିବା। ପ୍ରଥମେ କୋବିକୁ ଦେଇକି ଏମିତି ଟିକେ ଭାଜି ହେଲା ପରେ ତାପରେ ଏଠି ମୁଁ ଆଳୁ ଆଡ଼୍ କଲି। ଆଳୁକୁ କୋବି ସହିତ କିଛି ସମୟ ପାଇଁ ଭାଜି ନେଲା ପରେ ଏଠି ମୁଁ ଗାଜର ଆଡ଼୍ କରିକି ଆଉ କିଛି ସମୟ ଭାଜି ନେଲି। ଏବେ ବିନ୍ସ ଦେଇକି ଆଉ କିଛି ସମୟ ପାଇଁ ଭାଜି ନେବା। ପରିବା ସବୁ ଏମିତି ଟିକେ ଭାଜି ହେଲା ପରେ ଏଇ ଷ୍ଟେଜ୍ରେ ଏଥିରେ ହାଫ୍ ଚାମଚ ଲୁଣ ଦେଇକି ଭଲ ଭାବେ ମିଶାଇ ନେବା। ଏବେ ପରିବାରେ ମଟର ଆଡ଼୍ କରିକି ଅଳ୍ପ ସମୟ ପାଇଁ ମିଶାଇ ନେବା। ମଟର ଆଡ଼୍ କଲା ପରେ ବେଶୀ ସମୟ ପାଇଁ ଭାଜିବାନି। ଯଦି ବେଶୀ ସମୟ ପାଇଁ ଭାଜିବା, ମଟର ସବୁ ଫାଟିଯିବ, ଫାଟିକି ବାହାରକୁ ଛିଟକିଯିବ। ସବୁ ପରିବା ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସବୁ ପରିବା ଭାଜିଲା ପରେ କଡ଼େଇକୁ ଭଲକି ପରିଷ୍କାର କରିକି ଧୋଇକି ଗ୍ୟାସ୍ରେ ବସେଇଲି। କଡ଼େଇକୁ ଯଦି ଭଲ ଭାବେ ପରିଷ୍କାର କରିକି ନ ଧୋଇବା, ସେଥିରେ ଆମେ ଯେଉଁ ପନିର, କ୍ୟାପ୍ସିକମ୍ ଭାଜିବା ସେସବୁ ପୋଡ଼ିଯିବ। ମସଲା ବି କଷିଲେ ମସଲା ପୋଡ଼ିଯିବ। କଡ଼େଇରେ ଆଉ ଟିକେ ତେଲ ଦେଇକି ତେଲ ଗରମ ହେଲା ପରେ ପନିରକୁ ଏମିତି ହାଲକା ଭାଜି ନେଲି। ଏଠି ମୁଁ ପ୍ରାୟ 200 ଗ୍ରାମର ପନିର ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ପନିର ନେଇପାରିବେ, ମାନେ 250 ଗ୍ରାମରୁ 300 ଗ୍ରାମ ଭିତରେ ପନିର ନେଇପାରିବେ। ସେଇ ତେଲରେ ଏବେ କ୍ୟାପ୍ସିକମ୍ ଭାଜି ନେବା। କ୍ୟାପ୍ସିକମ୍ ଦେଲା ପରେ ସେଥିରେ ସାମାନ୍ୟ ଟିକେ ଲୁଣ ଦେଲି। ଆପଣମାନେ ଜାଣିଥିବେ, କ୍ୟାପ୍ସିକମ୍ର ଗୋଟେ ଅଲଗା ଟେଷ୍ଟ ଆସେ, ଯେମିତି ଟିକେ ରାଗ ଆଉ ଲଙ୍କାର ଟେଷ୍ଟ ଆସେ। ସେ ଟେଷ୍ଟ ନ ଆସିବା ପାଇଁ ଏଇଠି ଆମେ କ'ଣ କରିବା ନା, ସାମାନ୍ୟ ଟିକେ ଧନିଆ ପାଉଡ଼ର ଦେଇକି ଭାଜି ନେବା, ଯାହାଦ୍ୱାରା କି ସେ ରାଗ ଟେଷ୍ଟ ନ ଆସିକି ଗୋଟେ ଭଲ ଟେଷ୍ଟ ଆସିବ। ବେଶୀ କଡ଼ା କରିକି ଭାଜିବାନି। ଏମିତି ଭାଜି ହେଲା ପରେ ତେଲରୁ ବାହାର କରିନେବା। ମସଲା କଷିବା ପାଇଁ ଗୋଟେ ସ୍ପୁନ୍ ତେଲ, ଖଣ୍ଡେ ବଟର୍ ଦେଲି। ବଟର୍ ମେଲ୍ଟ ହେଲା ପରେ ସେଥିରେ କିଛି ଗୋଟା ମସଲା ଦେବା। ଖଣ୍ଡେ ଡାଲଚିନି, 3ରୁ 4ଟି ଗୁଜୁରାତି, 3ରୁ 4ଟି ଲବଙ୍ଗ, ଗୋଟେ ଷ୍ଟାର ଫ୍ଲାୱାର ଦେଲି, 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଟିକେ ଚିରିକି ଆଡ଼୍ କଲି। ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ପିଆଜ ରସୁଣ ଦେଉନି। ଗୋଟେ ସ୍ପୁନ୍ ଅଦା ପେଷ୍ଟ ଦେଇକି ଟିକେ କଷି ନେଲି। ଏଇଠି ମୁଁ ଗୋଟେ ଟମାଟୋକୁ ବାଟିକି ତା'ର ପେଷ୍ଟ ବନେଇ ନେଇଛି। ଏଥିରେ ଟମାଟୋ ପେଷ୍ଟ ଆଡ଼୍ କରିକି ଆଉ କିଛି ସମୟ ପାଇଁ କଷି ନେବି। ଅଦା ଟମାଟୋ କଷି ହେଇଯାଇଛି, ମସଲାରୁ ତେଲ ଅଲଗା ହେଇଯାଇଛି। ଏବେ ଏଥିରେ କିଛି ମସଲା ପାଉଡ଼ର ଆଡ଼୍ କରିବା। ଏଠି ମୁଁ ଦେଉଛି 1.5 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଟେଷ୍ଟ ଅନୁସାରେ ଲୁଣ ଦେଇକି ଆଉ କିଛି ସମୟ ପାଇଁ କଷି ନେବା। ଯେହେତୁ ସବୁ ମସଲା ପାଉଡ଼ର ଦେଇଛନ୍ତି, ମସଲା ପୋଡ଼ି ନ ଯିବା ପାଇଁ ଅଳ୍ପ ପାଣି ଆଡ଼୍ କରିକି ମସଲାକୁ କଷି ନେବା। ଯେତେବେଳେ ମସଲା ପାଉଡ଼ର ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ମସଲା କଷିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କଲି। ଯେଉଁ କାଜୁ, ପୋସ୍ତ, ମଗଜ ମଞ୍ଜିକୁ ପେଷ୍ଟ କରିକି ରଖିଥିଲେ, ସେ ପେଷ୍ଟ ଦେଇକି ଆଉ କିଛି ସମୟ ପାଇଁ ଭଲ ଭାବେ ମିଶାଇ ନେବା। ଏବେ ମସଲାରେ ଅଳ୍ପ ପାଣି ଆଡ଼୍ କରିକି ଆଉ ଟିକେ ମସଲାକୁ କଷି ନେବା। ଏବେ ଆମେ କ'ଣ କରିବା ନା, ପନିର ଆଉ କ୍ୟାପ୍ସିକମ୍କୁ ଛାଡ଼ିକି ବାକି ପରିବା ସବୁ ମସଲାରେ ଦେଇକି ଭଲ ଭାବେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 5 ମିନିଟ୍ ପାଇଁ କଡ଼େଇକୁ କଭର୍ କରିନେବା, ଯାହାଦ୍ୱାରା କି ମସଲାରେ ପରିବା ଭଲ ଭାବେ କଷି ହେଇଯିବ। ଲୋ ଫ୍ଲେମ୍ରେ 5 ମିନିଟ୍ କଡ଼େଇକୁ କଭର୍ କଲା ପରେ ଏବେ କଭର୍ ବାହାର କଲି। ଦେଖନ୍ତୁ, ମସଲାରୁ କେମିତି ତେଲ ଅଲଗା ହେଇଯାଇଛି, ମାନେ ମସଲାରେ ପରିବା ଭଲ ଭାବେ କଷି ହେଇଯାଇଛି। ଏମିତି ଆଉ ଥରେ ଟିକେ ମିଶାଇଲା ପରେ ଏବେ ପାଣି ଆଡ଼୍ କରିବା। ଏଠି ମୁଁ ଗରମ ପାଣି ଆଡ଼୍ କରୁଛି, ଆପଣମାନେ ବି ଗରମ ପାଣି ଆଡ଼୍ କରିବେ। ପ୍ରଥମେ ହାଫ୍ ଗ୍ଲାସ୍ ପାଣି ଦେଇକି ଟିକେ ମିଶାଇ ନେଲି। ଏବେ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ଦେଲି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ କଭର୍ କରିକି ପରିବା ସିଝିବା ଯାଏ କୁକ୍ କରିବା। ପୁରା ଛାଡ଼ିଦେବେନି, ମଝିରେ କଭର୍ ବାହାର କରିକି ତରକାରୀକୁ ଏମିତି ଟିକେ ମିଶାଇ ନେବେ, ନହେଲେ ତରକାରୀ ତଳୁ ପୋଡ଼ିଯିବ। ଦେଖନ୍ତୁ, ମୁଁ ଚେକ୍ କରୁଛି, ସବୁ ପରିବା ସିଝି ଯାଇଛି। ଏବେ ଏଥିରେ ପନିର ଆଉ କ୍ୟାପ୍ସିକମ୍ ଆଡ଼୍ କରିକି ଭଲ ଭାବେ ମିଶାଇ ନେବା। କୋରମା ଅଧିକ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ହାଫ୍ ଚାମଚରୁ କମ୍ ଚିନି ଆଡ଼୍ କରୁଛି। ସାମାନ୍ୟ ଟିକେ ଚିନି ନିଶ୍ଚୟ ଦେବେ, ବହୁତ ବଢ଼ିଆ ଲାଗିବ। ଏମିତି ମିକ୍ସ୍ ଭେଜ୍ କୋରମା ବନେଇକି ଆମେମାନେ ରୁଟି, ପରଟା, ନାନ୍, ଫ୍ରାଏଡ଼୍ ରାଇସ୍ ଏସବୁରେ ଖାଇପାରିବା। ଏବେ ଗୋଟେ ଚାମଚ କସୁରୀ ମେଥିକୁ ହାଲକା ଫ୍ରାଏ କଲା ପରେ ହାତରେ କ୍ରସ୍ କରିକି ତରକାରୀରେ ଆଡ଼୍ କରିବା। ମିକ୍ସ୍ ଭେଜ୍ କୋରମା ବନିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ କିଛି ଧନିଆ ପତ୍ର ଦେବା। ବିନା ପିଆଜ ରସୁଣରେ ଏମିତି ପ୍ରୋସେସ୍ରେ ଆପଣମାନେ ମିକ୍ସ୍ ଭେଜ୍ କୋରମା ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।